ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 29 ତାରିଖ ରବିବାର। ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଲାଗି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରିଛନ୍ତି ରାଜ୍ୟ ସରକାର। ଆଜି ଓଡ଼ିଶାର ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଗତ କିଛି ଦିନ ହେବ ଲଗାତାର ଭାବରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ଜୁନ୍ ମାସ 29 ତାରିଖରେ ପୁଣି ସୁନା ଦର ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,420 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ 98,020 ଟଙ୍କା ରହିଥିଲା। ଗୋଟିଏ ଦିନ ମଧ୍ୟରେ 600 ଟଙ୍କା ହ୍ରାସ ପାଇଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,300 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ 89,850 ଟଙ୍କା ରହିଥିଲା। ଗୋଟିଏ ଦିନ ମଧ୍ୟରେ 550 ଟଙ୍କା ହ୍ରାସ ପାଇଛି ସୁନା ଦର। 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,070 ଟଙ୍କା ରହିଛି। ଗତକାଲି 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,520 ଟଙ୍କା ରହିଥିଲା। ଗୋଟିଏ ଦିନ ମଧ୍ୟରେ 450 ଟଙ୍କା ହ୍ରାସ ପାଇଛି 18 କ୍ୟାରେଟ୍ ସୁନାର ମୂଲ୍ୟ। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 100 ଗ୍ରାମ ରୂପାର ଦାମ 11,780 ଟଙ୍କା ରହିଛି। ଗତକାଲି 100 ଗ୍ରାମ ରୂପାର ମୂଲ୍ୟ 11,790 ଟଙ୍କା ରହିଥିଲା। ଗୋଟିଏ ଦିନ ମଧ୍ୟରେ 10 ଟଙ୍କା ହ୍ରାସ ପାଇଛି 100 ଗ୍ରାମ ରୂପାର ମୂଲ୍ୟ। ନମ୍ବର 3, ଆସନ୍ତା ଜୁଲାଇ ମାସ 15 ତାରିଖ ସୁଦ୍ଧା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ମିଳିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 2 ହଳ ଲେଖାଏଁ ପୋଷାକ ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ 2 ହଳ ଫ୍ରକ୍ ପ୍ରଦାନ କରାଯିବ। ସେହିପରି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରୀମାନଙ୍କୁ 2 ହଳ ସାଲୱାର କମିଜ ଏବଂ ଓଢ଼ଣୀ ପ୍ରଦାନ କରାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପୁଅ ପିଲାମାନଙ୍କୁ ହାଫ୍ ପ୍ୟାଣ୍ଟ ସହିତ ଧଳା ସାର୍ଟ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜୁଲାଇ ମାସ 15 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 2 ହଳ ପୋଷାକ ପ୍ରଦାନ କରାଯିବ। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତା ଜୁଲାଇ ମାସ 15 ତାରିଖରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତା ଜୁନ୍ ମାସ 15 ତାରିଖରୁ ଶ୍ରେଣୀ ଗୃହକୁ ଶିକ୍ଷକମାନେ ମୋବାଇଲ ନେବା ପାଇଁ ବାରଣ କରାଯିବ। ଯଦି କୌଣସି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ସମୟରେ ମୋବାଇଲର ବ୍ୟବହାର କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ସ୍କୁଲର ସମସ୍ତ ଶିକ୍ଷକ ସ୍କୁଲକୁ ମୋବାଇଲ ନେଇପାରିବେ, କିନ୍ତୁ ସମସ୍ତ ମୋବାଇଲ ଗୁଡ଼ିକ ଅଫିସରେ ରହିବ। ଯେତେବେଳେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ସେହି ସମୟରେ ମୋବାଇଲ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 4, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାରେ ପାଖାପାଖି 500ରୁ ଅଧିକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ।
6800 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆସନ୍ତା ଜୁନ୍ ମାସ 30 ତାରିଖ ସୁଦ୍ଧା ଓଡ଼ିଶାରେ ପାଖାପାଖି 200ରୁ ଅଧିକ ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ରାଜ୍ୟରେ ଥିବା ସମସ୍ତ ବ୍ଲକ ଗୁଡ଼ିକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ। ଓଡ଼ିଶାରେ ସମୁଦାୟ 314ଟି ବ୍ଲକ ରହିଛି। ସମସ୍ତ ବ୍ଲକ ଗୁଡ଼ିକରେ ଆସନ୍ତା 5 ବର୍ଷ ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସମୁଦାୟ 5 ବର୍ଷ ମଧ୍ୟରେ 6794 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 5, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ କିମ୍ବା ଏସି ଖରାପ ଥିଲେ ଫେରସ୍ତ ପାଇବେ ଟଙ୍କା। ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି, ଯଦି କୌଣସି କାରଣରୁ ଟ୍ରେନ୍ 2 ଘଣ୍ଟା ବିଳମ୍ବ ହେଉଛି, ତେବେ ଯାତ୍ରୀମାନଙ୍କୁ ସେମାନଙ୍କର ପଇସା ଫେରସ୍ତ କରାଯିବ। ସେହିପରି ଏସି ଟ୍ରେନ୍ ଗୁଡ଼ିକରେ ଯଦି ଏସି କାମ ନ କରେ, ତେବେ ଯାତ୍ରୀମାନଙ୍କୁ ସେମାନଙ୍କର ଟ୍ରେନ୍ ଭଡ଼ା ଫେରସ୍ତ ଦିଆଯିବ। ଏଥିପାଇଁ ସମସ୍ତ ଯାତ୍ରୀମାନଙ୍କୁ ଇଣ୍ଡିଆନ୍ ରେଲୱେ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର 7ରୁ 10 ଘଣ୍ଟା ମଧ୍ୟରେ ସେମାନଙ୍କର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଭାରତର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ସାରା ଭାରତରେ ଏହି ନିୟମକୁ ଲାଗୁ କରିବାକୁ ଯାଉଛନ୍ତି ଭାରତ ସରକାର।